ପିଆଜ ଦର 50 ଟଙ୍କା ପାର। ଗତ ସପ୍ତାହରେ ବଜାରରୁ କିଲୋ ପିଛା 30ରୁ 35 ଟଙ୍କା ରହିଥିବା ବେଳେ ପିଆଜ ଦର ହଠାତ୍ ବୃଦ୍ଧି ପାଇଛି, 50 ଟଙ୍କା ଟପିଛି। କିଛି ସ୍ଥାନରେ ପିଆଜ ଦର 60 ଟଙ୍କା ମଧ୍ୟ ରହିଛି। ଫଳରେ ଖାଉଟି କମ୍ ପରିମାଣରେ ପିଆଜ କିଣୁଛନ୍ତି। କାକଟପୁର ଅସ୍ତରଙ୍ଗ ବଜାରରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମେ ଆଜି ରହିଛୁ କାକଟପୁର ବ୍ଲକର କୁଣ୍ଢେଇ ହାଟ ଠାରେ ରହିଛୁ। ଆଜି ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ପିଆଜ ଦର ଆକାଶ ଛୁଆଁ ଭାବରେ ବଢ଼ି ଚାଲିଛି। ବର୍ତ୍ତମାନ ଲୋକମାନେ 50 ଟଙ୍କା 60 ଟଙ୍କା ଦରରେ ପିଆଜ କିଣିବା ଆରମ୍ଭ କରିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ପିଆଜ ବର୍ତ୍ତମାନ ଆଜି ବିକା ହଉଛି?
ବର୍ତ୍ତମାନ 50 ଟଙ୍କା ପିଆଜ କେଜି ବିକା ହେଉଛି।
କାହିଁକି ହଠାତ୍ ଏତେ ବଢ଼ିଗଲା?
ମହାରାଷ୍ଟ୍ର ନାସିକରେ ବନ୍ୟା ଯୋଗୁଁ ତେଣୁ ପିଆଜ ରେଟ୍ ବଢ଼ିଛି।
ଆଜି ଆପଣ ସପ୍ତାହ ତଳେ କେତେ ବିକୁଥିଲେ?
30ରୁ 35 ଟଙ୍କା ଥିଲା।
ହଠାତ୍ ଏତେ ବଢ଼ିବା, ଆପଣ କିଣୁଥିଲେ କେତେ, ବର୍ତ୍ତମାନ କେତେ କିଣୁଛନ୍ତି?
ବର୍ତ୍ତମାନ କିଣା ହେଉଛି 4200 4300 ପିଆଜ ବିକା ହେଉଛି 50 ଟଙ୍କା। ପୁରୁଣା ପିଆଜ ଅଧା ଅଧି ପାଖାପାଖି ଖରା ପିଆଜ ବାହାରୁଛି 10 କିଲୋ ଗୋଟେ ବସ୍ତାରେ।
ବର୍ତ୍ତମାନ ପିଆଜ କେତେ କିଣୁଛନ୍ତି? ଗତ ସପ୍ତାହରେ କେତେ କିଣୁଥିଲେ, ବର୍ତ୍ତମାନ କ'ଣ?
ଗତ ସପ୍ତାହରେ ଆଜ୍ଞା 30ରୁ 35 ଟଙ୍କା କିଣୁଥିଲୁ। ଆଜି ବର୍ତ୍ତମାନ ପାଇଁ ମୁଁ କିଣିଲି 50 ଟଙ୍କା। ଏ 50 ଟଙ୍କା ବର୍ତ୍ତମାନ ପାଇଁ ଚିନ୍ତା କରିବାକୁ ପଡ଼ିଲା ମୋତେ, ମୁଁ କେତେ ନେଲେ ମୋ ଘରେ ଚଳେଇବି।
କରୁଣା ଆଳ ଆଉ କ'ଣ, ବନ୍ୟା ହେଲେ କରୁଣା, ବାତ୍ୟା ହେଲେ କରୁଣା, ଏ କରୁଣା ଆଳରେ ସମସ୍ତେ ଏଇଟାର ସୁବିଧା ନେଉଛନ୍ତି ଆଉ କ'ଣ।
ଲୋକମାନଙ୍କ ପକେଟକୁ ସୁହାଇଲା ଭଳି ଦରରେ ଯଦି ପିଆଜ ମାର୍କେଟକୁ ମିଳିପାରିବ, ତାହେଲେ ବର୍ତ୍ତମାନ କରୋନା କାଳରେ ଲୋକମାନେ ଦି ପଇସା ସଞ୍ଚୟ କରି ଏବଂ ଶସ୍ତାରେ ପିଆଜ କିଣି ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।